ଆପେ D3S cargo blue କଲର୍ରେ ଗାଡ଼ିଟି ଅଛି। 2018 ମସିହାର ଗାଡ଼ିଟି ଅଛି। ଆଉ ଗାଡ଼ିଟି କଲର୍ ଫଲର୍ ହେଇଯାଇଛି ପ୍ରାୟ, ଟାୟାର ଫାୟାର ତ ରେଡ଼ି ଅଛି ଦେଖୁଛି ମୁଁ। ଆଉ ଭିତରେ ଦେଖିଦେବା ଟିକେ କେତେ କ'ଣ ରନିଂ କରିଛି। ରନିଂ ହେଇ ଦେଖିପାରୁଥିବେ 13,443 କିଲୋମିଟର। ଏଇଟା କେତେ ଦୂର ଜେନ୍ୟୁନ୍ ଅଛି ମୁଁ ତ କହିପାରିବିନି, କାରଣ ଗାଡ଼ି 18 ମସିହାର, ଟାୟାର ବି ସରିଯାଇଛି। 13,000 ଚାଲିଛି, ଏଇଟା ସମ୍ଭବ ତ ନୁହଁ। ତଥାପି ଆପଣ ଦେଖିବେ ଆସିକି, କାମ ଫାମ ତ ହେଇଯାଇଛି ପ୍ରାୟ। ଦେଖନ୍ତୁ, ବ୍ୟାଟେରୀ ଫ୍ୟାଟେରୀ ଲାଗିନି, ଆପଣ ନେଲା ବେଳକୁ ବ୍ୟାଟେରୀ ଲଗେଇକି ସେ ଦେବେ। ଷ୍ଟେପିନ୍ ଅଛି ନା ନାହିଁ ବୋଧେ ସେ ଗଲାବେଳକୁ ଦେବେ, ଗାଡ଼ି ନେଲା ବେଳକୁ। 13,000 କେତେ ଗାଡ଼ି ଚାଲିଛି ତ ଦେଖିଲେ, ଗାଡ଼ି ଭିତର କୁଆଡ଼େ ସ୍କ୍ରାଚ୍ ଫାଚ୍ ନାହିଁ, କଲର୍ ତ ହେଇଯାଇଛି। ବାକି ରହିଲା ଗାଡ଼ିର ପଛ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ପଛକୁ ଯାଇକି। ଦେଖନ୍ତୁ, ଏଇଟା ହେଉଛି ଗାଡ଼ିର ଡାଲା, ପୁରା ରେଡ଼ି ହେଇକି କରିକି ଥୋଇଛନ୍ତି ଗାଡ଼ି ନମ୍ବର। ଆଉ ରହିଲା ଦେଖନ୍ତୁ ଇଞ୍ଜିନ୍, ଏମିତି ତ ଦେଖିପାରିବେନି, ତଥାପି ଦେଖେଇ ଦେଉଛି। ଗାଡ଼ିଟି OD 25 G 3608 number, ମାନେ ନୟାଗଡ଼ RTO registration ହେଇକି ଅଛି। ଆଉ ତା ସହିତ ଗାଡ଼ିଟି ବ୍ଲୁ କଲର୍ରେ କାମ ହେଇକି ଥୁଆ ହେଇଛି, ଇଞ୍ଜିନ୍ ଫିଞ୍ଜିନ୍ କାମ। ଭିତରେ ଦେଖିଲେ, ବାହାରେ ଦେଖିଲେ, ଟାୟାର ଦେଖନ୍ତୁ, ଫାଷ୍ଟ ଟାୟାରଟା, ଆଗ ଟାୟାରଟା ଠିକ୍ ଅଛି, ନୂଆ ଭଳିଆ ଦେଖାଯାଉଛି ତ ଦେଖାଯାଉ କ'ଣ ହେଉଛି। ଆଉ ରହିଲା ଗାଡ଼ି ବ୍ଲୁ କଲର୍ ପିଆଜିଓ, 2018 ମସିହାର ଗାଡ଼ି। ଗାଡ଼ିଟି ରେଟ୍ ରଖାହେଇଛି ମାତ୍ର 1,95,000। ନେଗୋସିଏବଲ୍ ବୋଧେ ବେଶୀ ନ ହେଇପାରେ ଏଥିରେ, କାରଣ BS4 ଗାଡ଼ି ପିଆଜିଓର ବି ମିଳୁନି ଏବେ, ପ୍ରାୟ ସବୁ ଶେଷ ହେଇଯାଇଛି। ଯିଏ ରଖିଥିଲେ ସବୁ ନେଇଯାଇଛନ୍ତି, ବିକି ଦେଇଛନ୍ତି। ଆଉ ଯିଏ ଖୋଜୁଛି ଭାଇ ବହୁତ ରେଟ୍ ରହୁଛି, ଏଇଟା ବି ସେଇ ବହୁତ ରେଟ୍ ବି ଯାଉଛି, 1,95,000। ଏଇଟା ବେଶୀ କିଛି ନେଗୋସିଏବଲ୍ ନ ହେଇପାରେ, ସେଇ 4-5 ହଜାର ଭିତରେ ହେଇଯିବ। ପେପର୍ କରିକି ଆପଣଙ୍କୁ ଦିଆଯିବ। ଆଉ ଥରେ କହିଦେଉଛି, 1,95,000, 2018 ମସିହାର ପିଆଜିଓ ଆପେ D3S cargo blue colour ନେଇକି ଆପଣ ଆସିକି, ଟାଙ୍ଗିରେ ଅଛି ଗାଡ଼ିଟି, ଆପଣ ଆସିକି କଣ୍ଟାକ୍ଟ କରିକି, ନମ୍ବର ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରି ଦେଖିକି ଯାଇପାରିବେ। ତ ଦୁଇଟା ଗାଡ଼ି ଦେଖିଲେ, ଆଉ ଗୋଟେ ଗାଡ଼ି ଦେଖେଇବାର କିଛି ନାହିଁ, ଗାଡ଼ିଟି କାମ ଚାଲିଛି। ଇଏ ବି ସେଇ 2018-19ର ମଡ଼େଲଟା, ନୋଭୋ ମଡ଼େଲ, କିନ୍ତୁ ଆର ଡାଲା କାମଟା ଚାଲିଛି। ଆସିଲେ ଆର ରେଟ୍ ଫାଇନାଲ୍ ହେଇଯିବ, ସେଇ 2 ଲକ୍ଷ 2 ଲକ୍ଷ 20 ଭିତରେ ଗାଡ଼ିଟି ଆପଣଙ୍କୁ ମିଳିଯିବ। କିନ୍ତୁ ଯେହେତୁ ଗାଡ଼ି କାମ ଚାଲିଛି, କହିହେଉନି, 2 ଲକ୍ଷ 20 ଆଭରେଜ୍ ଭିତରେ ହେଇ ମିଳିଯିବ ଗାଡ଼ିଟି। ଆପେ ଦେଖନ୍ତୁ, ଏକ୍ସଟ୍ରା DLX ଲେଖା ହେଇଛି, LDX, ଏଇଟା ବି BS4 ଅଛି। ଆଉ ତା ପାଖରେ ଗୋଟେ ଦେଖିଦିଅନ୍ତୁ, ଅଛି ଗୋଟେ OD 25 H 5259, Nayagarh RTO registration ଅଛି। ଗାଡ଼ି ଟାୟାର ତ ବଡ଼ି ରେଡ଼ି କଣ୍ଡିସନ୍ ଅଛି। ଇଏ ବି ସେଇ 18-19ର ଗାଡ଼ିଟି, ଗାଡ଼ି ହେଇକି ଅଛି, କଲର୍ ଫଲର୍ ହେଇକି, ହୁଡ଼ ଫୁଡ଼ କାମ ହେଇକି, ଖାଲି ନେବେ ଚଲେଇବେ। ରନିଂ କହିଦେଉଛି କେତେ କିଲୋମିଟର, ଦେଖନ୍ତୁ, 77,000 କି କ'ଣ ଚାଲିଛି। ହଁ, 77,637 କିଲୋମିଟର ଚାଲିଛି, ବହୁତ ଚାଲିଛି ଗାଡ଼ି। ଟାୟାର ଫାୟାର ରେଡ଼ି ଅଛି। ପଛ ଦେଖନ୍ତୁ, ଗାଡ଼ି ରେଡ଼ି, ଆଲଫା ଗାଡ଼ି। ପୁରୀ ଆଉ କନ୍ଧମାଳ ପାଇଁ ଏ ଗାଡ଼ି ବହୁତ ଖୋଜୁଛନ୍ତି ଲୋକ। କଟକ ହଉ କି ପୁରୀ ହଉ, ଏ ଗାଡ଼ି ପାଇଁ ବହୁତ ଡିମାଣ୍ଡ ଥାଏ, ଯେହେତୁ ତାଙ୍କର ବଡ଼ ଗାଡ଼ି ଦରକାର ପୁରୀ ପାଇଁ, ଯାତ୍ରୀ ଯିବା ପାଇଁ। ତ ଚାଲନ୍ତୁ, ଆଉ ଗୋଟେ ଏପଟେ ବି ଅଛି, ମୁଁ ଦେଖେଇ ଦେଉଛି। ଆଲଫା ଗୋଟେ OD 02 H 4464 number, Khordha RTO registration ଅଛି ଗାଡ଼ିଟି। ଟାୟାର ବି ଦେଖନ୍ତୁ ପୁରା ରେଡ଼ି। କିଲୋମିଟର କେତେ ରନିଂ ଅଛି ଦେଖେଇ ଦେଉଛି। ଏଇଟା 43,192 କିଲୋମିଟର ଚାଲିଛି, ରନିଂ ଜେନ୍ୟୁନ୍ ଅଛି। ଯାହା ଅଛି ମୁଁ ଦେଖାଉଛି, ଯାହା ଦେଖାଉଛି ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ମୁଁ କିଛି ମନରୁ କହୁନି, ଆପଣ ଆସିକି ଦେଖିପାରିବେ। ଦେଖନ୍ତୁ, ଗାଡ଼ି ପୁରା ରେଡ଼ି। ଏଇଟା ଖୋର୍ଦ୍ଧା RTO ଅଛି ବି, ସେ ରେଟ୍ ବି ସେଇ ଲକ୍ଷେ 80 ଅଛି, ସେ ଆଲଫାଟାରେ ବି ଲକ୍ଷେ 80 ଅଛି। ତ ଗାଡ଼ି ସବୁ ଦେଖେଇଦେଲି ଆପଣଙ୍କୁ, ପାଞ୍ଚଟା ଗାଡ଼ି। ଯେଉଁଟା ଆପଣଙ୍କୁ ଏ ଭିତରୁ ଠିକ୍ ଲାଗୁଥାଏ, ଆସିକି ଗାଡ଼ି ଦେଖିକି ନେଇପାରିବେ। ନମ୍ବର ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରନ୍ତୁ, ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଯେଉଁଟା ଠିକ୍ ଲାଗୁଛି ହେଇ ନେଇପାରିବେ। ହଁ, ଏଇ ଯେଉଁ ଗାଡ଼ିର ଦେଖୁଛନ୍ତି ଆପଣ, ଏ ଗାଡ଼ିରେ କୌଣସି ବି ଗାଡ଼ିରେ ଆପଣ ରିଫାଇନାନ୍ସ ସୁବିଧା ନାହିଁ। ନା ତିନି ଚକିଆରେ ରିଫାଇନାନ୍ସ ସୁବିଧା ଅଛି, ନା ଜିତୋ ଉପରେ ବି ରିଫାଇନାନ୍ସ, ଜିତୋ ଉପରେ ରିଫାଇନାନ୍ସ ନାହିଁ, ଆପଣ କରିପାରିବେ ନାହିଁ। 2 ଲକ୍ଷ ଟଙ୍କା ଅଛି, ଅଳ୍ପ କିଛି ନେଗୋସିଏବଲ୍ ହେଇପାରିବ, ଆପଣ ନେଇପାରିବେ, ବାକି ଦେଖିକି ନେବେ। ରହୁଛୁ, ନମସ୍କାର।